ଆସନ୍ତୁ ଦେଖିବା ଖବର ବ୍ରହ୍ମପୁରରୁ। ବ୍ରହ୍ମପୁରକୁ ମିଳିଲା କେନ୍ଦ୍ରର ସ୍ୱୀକୃତି। ବ୍ରହ୍ମପୁର ହେଲା ସ୍ୱଚ୍ଛତାରେ ଏକ ନମ୍ବର। ସ୍ୱଚ୍ଛ ସର୍ବେକ୍ଷଣ ପୁରସ୍କାର 2020ରେ ଓଡ଼ିଶାକୁ ସଫଳତା। ଓଡ଼ିଶାକୁ ଏଥର ଦୁଇଟି ପୁରସ୍କାର ମିଳିଛି। ସ୍ୱଚ୍ଛତା କ୍ଷେତ୍ରରେ ଦ୍ରୁତ ବିକାଶ ପାଇଁ ଓଡ଼ିଶାକୁ ମିଳିଛି ଫାଷ୍ଟେଷ୍ଟ ମୁଭିଂ ରାଜ୍ୟର ପୁରସ୍କାର। ସ୍ୱଚ୍ଛତା ସର୍ଭେରେ ବ୍ରହ୍ମପୁର ମହାନଗର ନିଗମ ପୁରସ୍କାର ହାସଲ କରିଥିବାରୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ରାଠୋର ଖୁସି ଜାହିର କରିଛନ୍ତି। ରାସାୟନିକ ସାର ଅଭାବ, ଚାଷୀ ହତାଶ। ବୁଗୁଡ଼ା ଅଞ୍ଚଳରେ ରାସାୟନିକ ସାର, ବିଶେଷ କରି ୟୁରିଆ ସାରର ଅଭାବ ଯୋଗୁଁ ଚାଷୀ ହତାଶ ହୋଇଥିବା ଦେଖିବାକୁ ମିଳିଛି। ସମବାୟ ସମିତିକୁ ଗୋଟାଏ ଲେଖାଏଁ ଗାଡ଼ି ସାର ଆସିଥିବା ବେଳେ ତାହା ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ ହୋଇଥିବା ଯୋଗୁଁ ଚାଷୀମାନେ ସାର ଡିଲରମାନଙ୍କ ଉପରେ ନିର୍ଭର କରୁଥିବା ଜଣାପଡ଼ିଛି। ଅଗଷ୍ଟ 19 ଏବଂ 20 ତାରିଖ 2 ଦିନ ହେଲା ଚାଷୀମାନେ ବୁଗୁଡ଼ା ଆସି ହଇରାଣ ହୋଇଥିବା ଯୋଗୁଁ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଥିଲେ। ତହସିଲଦାର ସଂଗ୍ରାମ କେଶରୀ ଜେନା ଏବଂ ସହକାରୀ କୃଷି ଅଧିକାରୀ ନିହାର ରଞ୍ଜନ ପୃଷ୍ଟି ବୁଗୁଡ଼ାର ଦୁଇ ଡିଲର ଏବଂ 16 ମାଇଲର ଜଣେ ଡିଲରଙ୍କ ଗୋଦାମରୁ ଷ୍ଟକ୍ ଥିବା ସାରକୁ ଚାଷୀମାନଙ୍କ ମଧ୍ୟରେ ନିର୍ଦ୍ଦିଷ୍ଟ ପରିମାଣ ସାର ପ୍ରଦାନ କରିଥିଲେ। 2-3 ଦିନ ମଧ୍ୟରେ ସାର ଆସିଲେ ଦିଆଯିବ ବୋଲି ଚାଷୀଙ୍କୁ ବୁଝାଇଥିବା ଜଣାପଡ଼ିଛି। ବର୍ତ୍ତମାନ ଚାଷୀଙ୍କୁ ସାର ଆବଶ୍ୟକ ଥିବାବେଳେ ସାରର ଅଭାବ ଚାଷୀମାନଙ୍କୁ ହତାଶ କରିଥିବା ବେଳେ ତୁରନ୍ତ ସାର ଯୋଗାଇବାକୁ ଦାବି ହେଉଛି। ହୋମଗାର୍ଡଙ୍କ ଭତ୍ତା ବୃଦ୍ଧି କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହୋମଗାର୍ଡଙ୍କ ଦୈନିକ ଭତ୍ତା 533 ଟଙ୍କାକୁ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2020 ଜାନୁଆରୀରୁ ପିଛିଲା ଭାବେ ଭତ୍ତା ଦେବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଭତ୍ତା ବୃଦ୍ଧି ସମ୍ପର୍କିତ ସରକାରଙ୍କ ରିଭ୍ୟୁ ପିଟିସନର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଯୁକ୍ତ 2 ଏବଂ ଯୁକ୍ତ 3 ନାମ ଲେଖାର ବର୍ଦ୍ଧିତ ଦେୟ କରୋନାର ଆର୍ଥିକ ଅନାଟନ ଯୋଗୁଁ ମାଗଣା କରିବା ପାଇଁ ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସର ପତିତ ପାବନ ଗନ୍ତାୟତଙ୍କ ନେତୃତ୍ୱରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଗଲା। ବେଗୁନିଆପଡ଼ା ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ବିଧାୟିକା ନିଜସ୍ୱ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ 15ଟି ପ୍ରକଳ୍ପ ପାଇଁ 31 ଲକ୍ଷ ଟଙ୍କା, ସ୍ୱତନ୍ତ୍ର ଉନ୍ନୟନ ପାଣ୍ଠିରୁ ତିନୋଟି ପ୍ରକଳ୍ପ ପାଇଁ 7.5 ଲକ୍ଷ ଏବଂ ଅନ୍ୟ ଏକ ପ୍ରକଳ୍ପ ପାଇଁ 3 ଲକ୍ଷ ଟଙ୍କା କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ଏଥିସହ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ଶୀଘ୍ର ଶେଷ କରି ଏହା କେମିତି ଜନସାଧାରଣଙ୍କ କାମରେ ଲାଗିପାରିବ, ସେ ବିଷୟରେ ଆଲୋଚନା କରିଛନ୍ତି। ବ୍ରହ୍ମପୁରରୁ ଗଣେଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।